Welcome back to our channel. ତ ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ ଭିଡ଼ିଓ ଆସିନଥିଲା, ତ ଆଜି ନୂଆ ଭିଡ଼ିଓଟେ ଆସିଛି। ଆଜି ପୁଣି ଆମେ ଗାଁରେ ଯେତେ ସବୁ ସାଙ୍ଗମାନେ ଅଛୁ, ସମସ୍ତେ ମିଶିକି ଆଜି ଗୋଟେ ଫିଷ୍ଟର ପ୍ରୋଗ୍ରାମ୍ କରୁଛୁ, ଚିକେନ ଦମ୍ ବିରିୟାନୀ। ତ ଆଜି ଚିକେନ ଦମ୍ ବିରିୟାନୀ ରୋଷେଇ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ। ଦେଖିପାରୁଥିବେ, ଆମର ଫିଷ୍ଟ ଆରମ୍ଭ ହେଇଯାଇଛି। ଇଏ ଆମର ଚିଚି ଭାଇ, ଆଗର ଭ୍ଲଗ୍ସରେ ବି ଚିଚି ହାଇ କରିଦିଆ। ଆମର ଆଗରୁ ଯେଉଁ ଭ୍ଲଗ୍ସ ଆସିଥିଲା, ସବୁଥିରେ ଚିଚି ଉପସ୍ଥିତ ଅଛନ୍ତି। ଆଉ ଆଜି ବିରିୟାନୀ ହେବ। ଦେଖିପାରୁଥିବେ, ଚିଚି ଏଇନା ବିରିୟାନୀ ମସଲାଟାକୁ ମ୍ୟାରିନେଟ୍ କରୁଛନ୍ତି। ସବୁ ପ୍ରକାର ମସଲା, ଚିକେନ୍ ମ୍ୟାରିନେଟ୍ ହେବ। ଆଜି ଚିକେନ୍ ବିରିୟାନୀ ହେବ ଚିଚିଙ୍କ ପ୍ରସ୍ତୁତିରେ। ଏଇନା ହଳଦୀ ପଇଲା, ଏଇନା ବିରିୟାନୀ ମସଲା ପଇଲା, ଦେଖିପାରୁଥିବେ। ହେଇ ଆମର କାହ୍ନା ଭାଇ, ଲିପୁନା, ଆମର ସବୁ ସେଇ ପୁରୁଣା ଲୋକ, ଆଗରୁ ଯେମିତି ଫିଷ୍ଟ କରିଥିଲୁ।
ଉପରୁ ମାରିଦଉନ, ଲାଇଟଟା ପଡ଼ିବ, ଭଲ ଦେଖାଯାଉଛି।
ଏଇଟା ପୁରା ପ୍ରିପାରେସନ୍। ପିଆଜ କଟା ହେଇକି ଏଠି ଥୁଆ ହେଇଛି। ଆଉ ଗୋଟେ କ'ଣ ରାଇତା ପାଇଁ ରହିବ।
ଭଲ ଚାଲୁଛି ଏଇଟା।
କାଟେ, ସେଥିରୁ ଦୁଇଟା ଖଣ୍ଡେ କାଟେ, ଏତିକି ଧର। ନା, ଆଉ କେତେ ଲଙ୍କା ପକେଇବ?
ଏଇ ଦେଖନ୍ତୁ, ଚିକେନଟା କେମିତି ମ୍ୟାରିନେଟ୍ ହେଉଛି। ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଉଛି ଚିକେନଟା, ଦେଖନ୍ତୁ କେମିତି।
କେଶର ଅଛି ଆଉ କ୍ଷୀର ଥିବ ଘରେ, ଟିକେ ମିଶେଇ ନେଇ ଆସିବନି? ଆଉ ଟିକେ ଉଷୁମ କରିଦବ ନହେଲେ, ଏଇଠି ନେଇ ଆସିବ, ଏଇଠି ଉଷୁମ କରିଦବ ନହେଲେ।
ପାଣି ଗରମ ହେଉଛି, ବିରିୟାନୀ ଚାଉଳ ବସିବ। ଗୋଟା ମସଲା, ତେଜପତ୍ର ଆଉ ଯେଉଁ ତେଲ ପଡ଼ିଛି, ସେଇଟା ଉପରେ ପୁରା ଯେମିତି ବଲୁନ୍ ଭସୁଛି ସେଇଭଳିଆ ଦେଖାଯାଉଛି। ଏଇ ଦେଖନ୍ତୁ ଆଜ୍ଞା, ବଢ଼ିଆ ଦେଖାଯାଉଛି।
ଆରେ, ଇଏ କେମିତି ହେଇଯିବ କହିଲୁ ତାକୁ? ହଁ, ଛାଡ଼, ହେଇଯିବ।
ଏକାଡେମୀ ହେଇଯିବ ସେ। ଅଳ୍ପ କଢା ହେଇଯିବ।
ଆରେ, ସବୁ ପିଆଜ କାଟିଦେଲେ ବାପା, ସବୁ ପିଆଜ ବାପା କାଟି ଦେଇଛନ୍ତି।
ଆ ଫୋନଟା ନେଇକି ଆସୁନ, ଏଇଠି ମ୍ୟାଚ୍ ଦେଖିବା।
ଶୁଣୁ, ଏଥିରୁ କିଛି ରଖିତେ ତାକୁ।
ଆରେ, ଏଇଠି ମ୍ୟାଚ୍ ଲାଗିବ, ଲିପୁନା ଲଗେଇଛି ମ୍ୟାଚ୍।
ଆକୁ ରଖିବନି, ଆକୁ ରଖିବ, ଆକୁ ରଖିବ। ହଉ।
ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ଚାଉଳ ଫୁଟୁଛି। କାହ୍ନାଇ ଖେଳ ଦେଖୁଛନ୍ତି, ୱିଥି ଫଟଉଛନ୍ତି। ହଁ, ବର୍ତ୍ତମାନ ବିରିୟାନୀ ଚାଉଳ ଛଣା ଚାଲିଛି। ପେଜ ଉପରେ ମୁଁ ଠିଆ ହେଇଗଲି, ମୋ ଗୋଡ଼ ପଡ଼ିଗଲା। ହେଲେ ହେଲେ।
ଭିଡ଼ିଓଟା ଏଇଟା ରଖି, ଏଇଟା ଇଣ୍ଟରେଷ୍ଟିଂ ଇଏଟା ନା।
ପୁରା ଖିଲି ଖିଲି ଭାତ।
ଭଲ ଭଲ ଭାତ ଭଲ।
ପୁରା ଖିଲି ଖିଲି ଭାତ।
ସେ ତଳେ ରହିଗଲା ସେ ଯୋଉ କିସମିସ କାଜୁ।
ପ୍ରସ୍ତୁତି ପାଇଁ ପିଆଜ ପଇଲା, ତେଲ ପଡ଼ିଛି। କିନ୍ତୁ ବର୍ତ୍ତମାନ ରୋଷେଇ ଏଇନା କାହ୍ନାଇ, ଚିଚେ ଏଇନା ଟିକେ ରେଷ୍ଟ। ଦୁଇ ଜଣ ଦକ୍ଷ ରୋଷେଇଆ ଆମ ଗ୍ରୁପ୍ର। ଆମେ ତ କିଛି ଜାଣିନୁ, ଖାଲି ତାଙ୍କ ଘରୁ ଟିକେ ଶିଖିବା କଥା, ଆମେ କିଛି ଜାଣିନୁ। ଏଇ ପିଆଜରେ ଲୁଣ ପଇଲା। ଏଇ ଦେଖନ୍ତୁ କେମିତି ଦେଖାଯାଉଛି।
ହଁ, ଇଏ ସୋରିଷ ତେଲକୁ ସେ ପୁଣି ଲୁଣ ମାରି ଦେଇଛନ୍ତି। ସିଏ ପୁରା ଲୁଣ ମାରିଲା, ପୁରା ସିଝେଇ ଦବ ପିଆଜ।
ପିଆଜର କଲି।
ଲୁଣଟା ମାନେ ପିଆଜ ପାଣି ଭରିଯିବ, କଣାଟା ଅଛି।
ପକା ପକା ପକା। ଏଇ ଚିକେନ ପଇଲା।
ବ୍ଲଗର ପାଇଁ ବାର୍ତ୍ତା।
ଯା, ଗୋଟେ ପାଣି ନେଇକି ଆ।
ଦେଖନ୍ତୁ କେମିତି ହେଇଛି ଚିକେନଟା। ପୁରା ମସଲାଟା ଦେଖନ୍ତୁ, ଚିକେନ ମସଲାଟା ଦେଖନ୍ତୁ କେମିତି ୱାଓ, ପୁରା ବଢିଆ।
ମୋ ସାଙ୍ଗର ମାନେ ଖାଲି ଗୀତ ପକେଇଛି, 190K ଆଉ କଥା।
ପୁରା ଚିକେନଟା ଦେଖନ୍ତୁ, ଚିକେନଟା ଦେଖନ୍ତୁ, ପୁରା କଷା ହଉଛି, ପୁରା ୱାଣ୍ଡରଫୁଲ ଲାଗୁଛି। ରୋଷେଇଆ ତ ଜାଣିଥିବେ, ଏଇ ସେଇ ହସ ତ। ଇଏ ଆମର କୋଲା ଭାଇ ବସିଛନ୍ତି, ପଳେଇଲେ। ମୋ ଦେହରେ ଜମା ଝାଳ ବୋହୁନି। ମୋ ଦେହରେ ଝାଳ ଖୁବ୍ କମ୍। ଆମ ବାଥରୁମକୁ ଯିବି, ମାନେ ଗାଧେଇକି ଆସିବୁ, କିନ୍ତୁ ମୁଁ ଜମା ଗାଧେଇନି। ହଁ, ଆମର ନାଇବା ଯୋଉ ଇଏଟା ବାହାରିଲାନି। ଆଉ ଆମର ଘରେ ଦୁଇଟା ବାଥରୁମ୍। ପୁରା ଚିକେନ।
ତୁ ଗୋଟେ ତୋତେ କୁହା ଗୋଟେ କଥା, ତୁ କରିବୁନି ବିରିୟାନୀ ପିସ୍ ଏମିତି ଗୋଟେ ହୁଏ।
ବର୍ତ୍ତମାନ ଚିକେନ କଢ଼ା ହେଉଛି, ରାଇସ୍ ପଡ଼ି ଦମ୍ ଦିଆହବ।
ମୋତେ ଚିକେନ କଷା ଭଳିଆ ଲାଗୁଛି ପୁରା ସେଇ।
ନା, ଠିକ ଅଛି, କଥା ଠିକ ଚଳିବ, କାହିଁକି ବିରିୟାନୀଟା ଆମର ଦମ ଦିଆହେଲେ ହେଇଯିବ।
ହାଇ ହାଇ, ଇଏ ଆମ ଫିଷ୍ଟର ନ୍ୟୁ ମେମ୍ବର। ହାଇ, ତମ ନାଁଟା? ତ ଲାଜ କରୁଛନ୍ତି। ବର୍ତ୍ତମାନ ଆମ ଚିକେନର ଗ୍ରେଭି ପ୍ରସ୍ତୁତ ହେଉଛି। ଚିକେନର ଗ୍ରେଭି ଦେଖନ୍ତୁ। ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ତମର ବି ଭିଡ଼ିଓ ହେଉଛି। ବିରିୟାନୀର ଯେଉଁ ଲାଷ୍ଟ ଷ୍ଟେପ୍ ଷ୍ଟାର୍ଟ ହେଇଯାଇଛି। ତେଲ ପଇଲା। ମାମା ରୋଷେଇ କରୁଛନ୍ତି। ଚିକେନ କଷାଟା ଦେଖନ୍ତୁ, ଚିକେନ କଷା।
ଚିକେନ
ଇଏ କଣ ଭାତ?
ହଁ, ଭାତ। ତମେ ଖାଇବ ଟି?
ମାତ୍ର ଗୋଳେଇ ପକଉଛ ଆରେ ଉପରୁ ତଳ ଗୋଟା ମସଲା।
ଗୋଳେଇ ପଡୁଛି ନା।
ବର୍ତ୍ତମାନ ଲେୟାର ଦିଆଯାଉଛି, ପୁଣି ଚିକେନ ପଡ଼ିବାରେ ବ୍ୟସ୍ତ।
ନା ନା, ଥାଉ ଥାଉ, କିଛି ଗୋଳେଇକି ଖାଇବା ସମସ୍ତେ ଗ୍ରେଭି ଦରକାର ନା, ଲୁଣ ପକେଇଲେ।
ଗୋଳେଇ କାନା ଆଉ ଫୁଟିଥାନ୍ତା, ପାଣି ଚାଲନ୍ତି ଖାଲି।
ମୁଁ ତ କହିଲି ଖାଇବେ ନା।
ଗ୍ରେଭି ଏମିତି ହୁଏ।
ଅଟିବନି, ଅଟିବନି।
କଚୁମ୍ବର ତିନି ଥର ଲେଖାଏଁ ଖାଇବି। ଏଇଟା କଣ ହଉଛି?
ଦେଖନ୍ତୁ।
ଓହୋ, ବାବା ମାମାଙ୍କ ନାଁରେ ତାର ଦେଇଛି।
ହଁ, ବିକାଶ ଏପଟେ ଆର ରିତୁ।
ଠିକ ଠିକ।
ଋତିବିକା।
ରିତ୍ବିକା ଦେଇଛି, ରିତ୍ବିକା। ବାବା ମାମାଙ୍କ ନାଁ ଦେଇଛି ତାର। ଯେମିତି ବିରାଟ କୋହଲି ଆଉ ଅନୁଷ୍ଠା ଦେଇଛି।
ବିରୁସ୍କା।
ଭୂମିକା।
ଭାମିକା ନା।
ଏଇ ତ ଜୀବନ ଦକ୍ଷିଣୀ ପବନ।
ତା ଦେହରେ କିଏ ପକେଇଲୁ ଚିକେନ ଦେହରେ?
କେଜାଣି।
ପଡ଼ିବ। ଏ ବିରିୟାନୀ ହଉଛି, ତମେ ଖାଇବ।
ଖାଲି ସିଝା ଅଣ୍ଡା।
ଅଣ୍ଡା ଆଣିଥିଲେ କାନା ହେଇଥାନ୍ତା ନା? ସିଝେଇକି ଅଣ୍ଡା ଘରେ ସିଝେଇକି ଦେଇଥିଲେ।
ଆଜି ମାମୁଙ୍କ ପାଇଁ ସ୍ପେଶିଆଲ।
ହଉ।
ଗୋଲା ରୋଟି ଖାଇବୁନି?
ବିରିୟାନୀ ଖାଇବୁ, ତମେ ଚିକେନ କଷା ରଖ। ଖାଇବନି ତମେ ଭାତ ରଖ, ଚିକେନ କଷା ରଖ।
ଚିକେନ କଷା
ବିରିୟାନୀ ଖାଇବନି।
ଭାତ ଚିକେନ ଖାଇବୁ ଖାଲି? ଆଁ?
ଭାତ ତ କଞ୍ଚା।
ଆଉ ସିଝା ଅଣ୍ଡା?
ଭାତ କଞ୍ଚା ହେଇଛି, ମାନେ ଟିକେ ଚଳିବ, ମାନେ 90%।
ଭାତ କଞ୍ଚା ହେଇଛି।
ଟିକେ ପାଣି ଦିଆ, ଆରେ ଟିକେ ପାଣି ଦିଆହବ।
2 କେଜି।
ପକଉନୁ।
ବର୍ତ୍ତମାନ ଗୋଲାପ ଜଳ ପଡ଼ିବ।
ଥାଉ, ଦେଖାଯିବ।
ତା ପୋଦିନା ପତ୍ର ପଡ଼ିଲା।
ଲିପୁନା।
ପୋଦିନା ପତ୍ର ପଡୁଛି, ଦେଖିପାରୁଥିବେ।
ଟିକେ ଇଏ କର।
ବର୍ତ୍ତମାନ କେଶରଟା ପାଣି ହଉଛି। ଇଏ କାନେ ଗୋଟେ କେଶର କେତେ ଦିନ ହେଇଯିବ ଡବା? ଗୋଟେ ଡବା କେଶର କେତେ ଦିନ ବିରିୟାନୀ ଯିବ?
ଏଇଟା କ୍ଷୀରରେ ହବା କଥା।
ହଁ।
ମାନେ ଗୋଟେ ଡବା କେଶର କେତେ ଦିନ ଇଏ ଯିବ?
ମୁଁ ଗୋଟେ କେଶରଟା ମୋର ଗୋଟେ 15 ଟଙ୍କା 2000 ଟଙ୍କା ନାନୀ ଗୀତା ଦେଲା।
ସେଟା ମୁଁ କହିପାରିବିନି।
କେଶରଟା ପାଣି ହେଲା ପରେ ପାଣିଟା ପୁରା ତା ରଙ୍ଗ କଲର ଚେଞ୍ଜ କରିଦେଲା, ପୁରା ଜାଣିପାରୁଥିବେ ହଳଦିଆ ପଡ଼ିଗଲା।
ଖୋଳରେ ସେଟା ଏମିତି। କଣ୍ଟା 10 ଟଙ୍କା ହଁ, ନେଇ ଆସିଲି।
କାନେ ତା ପାଇଁ କଷା ରଖିଦେଇଥାଅ।
ରଖିବା ପାଇଁ ଟିକେ ନାକୁ କୋଉଠି ଖାଇବ।
ଝିଅ ସେ ବିରିୟାନୀ ଖାଇବନି, ସେଥିପାଇଁ ତା ପାଇଁ ଚିକେନ ଆଉ ଭାତ ଅଲଗା ହେଇକି ରଖାଯିବ।
ଭାତଟା କାଢିବି ତା ପାଇଁ, ଭଲ ଲାଗିବନି।
ଗୋଲାପ କୋଉଥିରେ ପଡ଼ିବ ବିରିୟାନୀରେ?
ଭାତ ଏଇଥିରେ ରଖିଦେ ତା ପାଇଁ।
ସେ ଏଇ ଭାତର ଗାଡ଼ି, ଏଇ ଭାତର ତଳ ବିଷୟ ଇଏ ଗୋଟା ମସଲା ଥିବ ପିତା।
ତ ଭାତ ଏତିକି।
ଆଉ ଦିଅନି।
ତ ଦେଇଦଉନି ସେ।
ତା ମାମୁଁ ଜାଣିଛନ୍ତି, ମାମୁଁ ଜାଣିଛନ୍ତି କେତେ।
ସେ କାମ ଗପେଇବ ତ ଦେଇଦେ ସେଠି ବସିକି।
ଖାଉ।
ଝିଅ, ତମେ ଆରମ୍ଭ କର।
ଖାଇବୁ ଏବେ?
ଛୋଟ ପିଲାଟା ଭୋକ।
ହଁ, ମାରିସାରିଲାଣି ବା।
ଘରୁ ନବାନି? ଘରକୁ ନେଇ ଯାଇଥିବା, ଘରେ ନେଇଦେବା। ହଁ, ଘରେ ଯାଇ ଖାଇଦେବା।
ହଁ।
ବସେଇ ଦଉନ ଏଠି ତ ଖଲି ପକେଇକି।
ମୁଁ ଖଲି ପକେଇ ବସେଇଦେବ।
ଖଲି ନ ଦିଆ।
କାଜୁ ଆଉ କିସମିସ୍ ପଡୁଛି। ଏଇଟା ପୁରା ଚୁଲବୁଲି ବିରିୟାନୀ।
କହିପାରୁନୁ, ମୁଁ କହୁଥିଲି, ମୁଁ ଭିଡ଼ିଓ କରିଥିଲି, ଆମେ ଯାଇଥିଲି ବ୍ଲଗ କରିଥିଲି, ମୁଁ ଭଲ କହୁଥିଲି, ମୁଁ ଛାଡ଼ିଲିନି।
ଦେଇଦଉନ ମତେ, ଏବେ ଦେଇଦଉନ, ମୁଁ ଛାଡ଼ିଦେବି।
ତୋର ଏଇଠି ଅଛି।
ଆଉ
ସେ କଣ ପାଇଁ ଭିଡ଼ିଓ କରୁଛି ଷ୍ଟାର୍ଟିଂରେ?
ମୋର ଦିଦିଟା ୟୁଟ୍ୟୁବ।
କଣ
ଆଉ ଗୋଟେ ମେମ୍ବର ଆସି ଆମ ରୋଷେଇରେ ମ୍ୟାଉ ମ୍ୟାଉ ବିଲେଇ ପଳଉଛି। ଏ ଜାଗାଟା ଦେଖନ୍ତୁ ଆଜ୍ଞା, ପୁରା ଏ ଜାଗାଟା ଦେଖନ୍ତୁ। ଆମର ସବୁବେଳେ ଏଇ ଜାଗାରେ ଫିଷ୍ଟ ହୁଏ। ଏଇଟା ଆକ୍ଚୁଆଲି ଆମ ଗାଁ ସ୍କୁଲ।
ଦିନରେ ଦେଖିବେ ପୁରା ଇଣ୍ଟେରିୟର ଆର ପୁରା, ରାତିରେ ତ ଦେଖାଯାଉନି। ଏଇଟା ଆମ ଗାଁ ସ୍କୁଲ ଆଉ ଏଠି ଫାଷ୍ଟ ଲାଇଟ୍ରେ ରୋଷେଇ ହେଉଛି। ବର୍ତ୍ତମାନ ବିରିୟାନୀର ଦମ୍ ଦିଆ ଆରମ୍ଭ ହେଉଛି। ହେଇ ଦେଖନ୍ତୁ ଆଜ୍ଞା, ଦମ୍ ଦିଆ ଆରମ୍ଭ ହେଉଛି। ପରେ ଇଟା ଥୁଆ ହବ, କୋଲା ଇଟା ରଖିବାରେ ବ୍ୟସ୍ତ। ଏଇ ଗୋଟିଏ ନା ଆଉ ରହିବ? ହଁ, ଏଇଠି ଭିଡ଼ିଓ। ହଉ ଦେଖନ୍ତୁ, ଏବେ ଦମ୍ ମାରିବା ଷ୍ଟାର୍ଟ ହେଇଗଲା। ମାମୁଁ ତାଙ୍କ ଭାଣିଜିକି ଖୁଆଇବାରେ ବ୍ୟସ୍ତ। ଆଉ ବେଷ୍ଟ ମାମୁଁ ଭାଣିଜି ସେ। ଏଠି ଚିଚି ଭାଇ ତାଙ୍କର ପ୍ରସ୍ତୁତ କରୁଛନ୍ତି। ଦେଖ, ଚିଚିଙ୍କ ବଡିଟା ଦେଖନ୍ତୁ, ଷ୍ଟିଲ୍ ବଡି। ବର୍ତ୍ତମାନ ବୁହା ହେଇକି ଚାଲୁଛି। ବିରିୟାନୀ ହେଲା ଗୋଟେ ଜାଗାରେ, କିନ୍ତୁ ଖିଆ ହବା ଆଉ ଗୋଟେ ଜାଗାରେ। କାରଣ ଲାଇଟ୍ର ଘୋର ଅଭାବ ହେତୁ ଖିଆଟା ଅଲଗା ଜାଗାରେ ହବ। ଏଇଟା ଦେଖନ୍ତୁ, ଏଇଟା ଆଜ୍ଞା କ୍ରିକେଟ ଫିଲ୍ଡ। ଏଠି ଆମେ କ୍ରିକେଟ ଖେଳୁ। ତ ଡେର ଭ୍ଲଗ ମୁଁ ତୁମକୁ ସମ୍ପୂର୍ଣ୍ଣ ଦେଖେଇବି। ଏଇଟା ଓହ୍ଲା ହେଲା। ଦେଖନ୍ତୁ, ବିରିୟାନୀଟା ଦେଖନ୍ତୁ।
ଛୁରୀ କଣ ଲାଗିଲା?
ରାଇତା, ଗ୍ରେଭି ଆଉ ବିରିୟାନୀ। ରାଇସଟା ଦେଖନ୍ତୁ, ପୁରା ମସଲା ଫିଟିକି ଅଛି ପୁରା। ମସଲା ଦେଖନ୍ତୁ, ମସଲା ଦେଖନ୍ତୁ, ଅଦା ଅଡ଼ା ଛେଚା ହେଇଛି କେମିତି।
ଘିଅଟା ପଡିଥିଲା ଗୋଟେ ମହକିଥାନ୍ତା, ମହକିଥାନ୍ତା।
ଅତି ସୁନ୍ଦର, ଅତି ସୁନ୍ଦର। ବିରିୟାନୀଟା ଦେଖନ୍ତୁ, ଚେରି, ଚିକେନ, ଏଇ ରାଇତା ହେଲା। ରାଇତାଟା ଦେଖନ୍ତୁ, ପୁରା ଯେମିତି ହବା କଥା ହେଇଛି। ଟିକେ ଗୋଳେଇ ଦବା ରାଇତାଟା, ଗୋଳେଇକିରି ଏମିତି ପୁରା।
ଲୁଣ ହଉଛି।
ପୁରା ବଢ଼ିଆ, ଅତି ସୁନ୍ଦର। Cherry, cherry, cherry.
ମାରି ତୋ ନାଗିରେ ରାଇତା ପାଇଁକା ଗ୍ରେଭି ହେଲା ତ ସମସ୍ତଙ୍କର, ଆଗ ପାଇଁ ଗ୍ରେଭି ନାଇଁ କିରେ?
ଗ୍ରେଭି ଦମ ଦେଇନୁ କାହାକୁ।
ଏଟା କେମିତି ସିଝିଛି ଦେଖନ୍ତୁ।
ମଝି ମଝି।
ଚିକେନଟା ପୁରା ଟେଣ୍ଡର, ପୁରା ଟେଣ୍ଡର ଚିକେନ। ଏଇ ଗ୍ରେଭି ଆସିଗଲା, ଚିକେନ ଗ୍ରେଭି।
ଲୁଣ ହଉଛି, କେମିତି ପକେଇବି?
ଛକା ଖାଲି। ଚିକେନ। ଅତି ସୁନ୍ଦର। ଗୋଳେଆ ଆରେ ଖାଇବା।
ଖାଇଲେଣି ସେ।
ପାନା ହଟିଗଲା।
ପୁଦିନା ପତ୍ର ନାହିଁ, ଧନିଆ ପତ୍ର ନାହିଁ, ଗୁଆ ନାହିଁ, କ୍ଷୀର ଟିକେ ନାହିଁ।
ଆଉ ଟିକେ ଘିଅ ପଡ଼ିଥାନ୍ତା ଏତିକିରେ କାଫି।
ପ୍ରକୃତରେ ରାଇସ୍।
ମାରେ ଗୋଟେ।
ହାଇ, ଚାମଚ ଚାମଚ ଲାଗିବ।
କଣ ଟିକେ?
ତଳେ ଲାଗିଛି, ତଳେ ଲାଗିବ, ତଳେ ଲାଗିବା ଦରକାର। ତଳେ ଲାଗିଲେ ବାସ୍ନାଟା ଆସିବ।
ତ ଫାଇନାଲି ଫିଷ୍ଟଟା ସରିଯାଇଛି ଆଉ ବର୍ତ୍ତମାନ ଘରେ। ବର୍ତ୍ତମାନ ସମୟ ହେଉଛି ରାତି 1। ଆଉ ତ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି। ଖିଆପିଆ ବଢ଼ିଆ ସବୁ ସରିଲା, ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କ ମତାମତ ନିଶ୍ଚିନ୍ତ ରଖିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Okay, thank you.